ପରେ ସ୍ୱାଗତ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଆଗକୁ ବଢ଼ିବ ବର୍ଷାର ପରିମାଣ। ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହୋଇନି, କାରଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ହେଉନି ଭଲ ବର୍ଷା। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦୁର୍ବଳ ରହିଛି ମୌସୁମୀ। ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ନାହିଁ। ଗତ 16 ତାରିଖରେ ଓଡ଼ିଶାରେ ପ୍ରଥମ ସ୍ପର୍ଶ ଦେଇଥିଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଥିଲା ମୌସୁମୀ। କିଛି ଜିଲ୍ଲାରେ ଭଲ ବର୍ଷା ମଧ୍ୟ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତରେ କ'ଣ କାରଣ, ଯେଉଁ ବର୍ଷାର ମାତ୍ରା ରହିବା କଥା ରାଜ୍ୟରେ, ସେହି ବର୍ଷାର ମାତ୍ରା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇନାହିଁ? ନିଅଣ୍ଟିଆ ବର୍ଷା ଚିନ୍ତା ବର୍ତ୍ତମାନ ରାଜ୍ୟର ଚାଷୀଙ୍କୁ ଘାରୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତା ରାଜ୍ୟରେ ପୂରଣ ହୋଇପାରିବ?
ନମସ୍କାର। ଆପଣ ଯେମିତି କହିଲେ, ଏଥର ମନସୁନ ଦୁର୍ବଳ ଅଛି। ବିଗିନିଂରୁ ମେ 29 ତାରିଖ ଅନସେଟ୍ ହେଲା ପରେ କେରଲା, କର୍ଣ୍ଣାଟକ ଏସବୁ ରାଜ୍ୟକୁ ଯୋଉ କଭର କରିସାରିଛି କମ୍ପ୍ଲିଟଲି, ସେଠି ବି ଡେଫିସିଏଣ୍ଟ ଚାଲିଛି, 50%, 40% ଡେଫିସିଏଣ୍ଟ ଚାଲିଛି। କେବଳ ଆସାମକୁ ଛାଡ଼ିଦେଲେ ସମସ୍ତ ରାଜ୍ୟ ବର୍ତ୍ତମାନ ଡେଫିସିଏଣ୍ଟ ଅଛନ୍ତି, କାରଣ ମନସୁନ ଦୁର୍ବଳ ଅଛି। ତାର କାରଣ ହଉଛି ଯେ ଲୋ ପ୍ରେସର ସିଷ୍ଟମ ଆଉ ଯୋଉ ଆମର ପଜିଟିଭ ଆଇଓଡି ଫେଜ୍ ଥିବା କଥା, ଏଇସବୁ ଜିନିଷ ୱିକ୍ ଅଛନ୍ତି। ତେଣୁ ମନସୁନ ଗୋଟେ ଛୋଟ ଛୋଟ ଫୋର୍ସକୁ ନେଇକି ଆଗକୁ ବଢୁଛି। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ କିଛିଟା କମ୍ପନସେଟ୍ ହେଇଛି ଲାଷ୍ଟ 4-5 ଦିନରେ, କିନ୍ତୁ ସେଟା ମୋଷ୍ଟଲି ଥଣ୍ଡରଷ୍ଟର୍ମ ଜନିତ ଯୋଉ ବର୍ଷା ହଉଛି, ଆପଣ ଦେଖିଲେ ଆଭ୍ୟନ୍ତରୀଣ ଜିଲ୍ଲା ସେଇ ସବୁ ଜାଗାରେ ହଉଛି, କାରଣ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ହୁଏ। କିନ୍ତୁ ଲାଗୁଛି ଯୋଉ ନେକ୍ସଟ 4-5 ଦିନ ରହୁଛି, ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଫର୍ମେସନ ହବ କାଲି ବୋଧେ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ରିଜନରେ। ସେ ଯେତେବେଳେ ମୁଭ୍ କରିବ, ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରିବ, ତାର ରିଫ୍ଲେକ୍ସନରେ ବେ ଅଫ ବେଙ୍ଗଲ ବ୍ରାଞ୍ଚର ଟିକେ ଆକ୍ଟିଭ ରହିବ, ଯାହାଫଳରେ କି ଲାଗୁଛି ଆଉ ଯୋଉ ନେକ୍ସଟ 4-5 ଦିନ ଆସୁଛି ବର୍ଷାର ଆମାଉଣ୍ଟ ବଢିବ। କିନ୍ତୁ ଗୋଟେ ଜିନିଷ ଆମେ ମାନିକି ରଖିବା, ଯେପର୍ଯ୍ୟନ୍ତ ମାନେ ଷ୍ଟ୍ରଙ୍ଗ ଡ୍ରାଇଭର୍ସ ଲାଇକ୍ ଆମର ଯୋଉ ଲୋ ପ୍ରେସର ସିଷ୍ଟମ ନ ବନିଛି, ସେଇ ଟାଇପର କ୍ୱାଲିଟି ଅଫ ରେନ୍ ମିଳିବନି। କିନ୍ତୁ ଜୁନ ମାସ ପାଇଁ ଆମର ଲାଗୁଛି ଯୋଉ ନେକ୍ସଟ 4-5 ଦିନ ଯୋଉ ବର୍ଷା ହବ, କମ୍ପନସେଟ୍ ହେଇଯିବାର ବହୁତ ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଏଇ ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନରୁ ବର୍ଷା ମିଳିବ ଓଡ଼ିଶାକୁ।
ଆଜ୍ଞା, ତେବେ ଆକାଶରେ ତ ମେଘ ରହିଛି, ମେଘ ଥାଇ ମଧ୍ୟ ଓଡ଼ିଶାରେ ବର୍ଷା ନ ହେବାର କାରଣ କ'ଣ?
ନାଇଁ, ଆପଣ ଦେଖନ୍ତୁ, ଆକାଶରେ ଯୋଉ ମେଘ ହଉଛି ତାକୁ ବର୍ଷା ହଉନି। ତା ମାନେ ଯୋଉ ମେଘର ଯୋଉ ଟାଇପର ଡେପ୍ଥ, ଯୋଉ ହାଇଟ୍ ଦରକାର, ସେ ଟାଇପର ହାଇଟ୍ ନାହିଁ। କାରଣ ବାୟୁମଣ୍ଡଳର ଯୋଉ ଇନଷ୍ଟାବିଲିଟି ଆମେ କହୁଛୁ, ସେ ଇନଷ୍ଟାବିଲିଟି ବେଶୀ ଷ୍ଟ୍ରଙ୍ଗ ନାହିଁ। ଆପଣ ଦେଖିବେ କେବଳ ଖରାବେଳକୁ ଆପଣ ଅପେକ୍ଷା କରୁଛନ୍ତି, ଆଜି ବି ଦେଖିବେ ଖରାବେଳକୁ ଅପେକ୍ଷା କରିବେ, ସେତେବେଳେ ବର୍ଷା ହବ, କାରଣ ସେ ଥଣ୍ଡରଷ୍ଟର୍ମ ଜନିତ ବର୍ଷା ହଉଛି। ଆମର ଯୋଉ ମେଜର ଡ୍ରାଇଭର ଲାର୍ଜ ସ୍କେଲ ସର୍କୁଲେସନରେ କିଛି ନାହିଁ। ସେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କର 22 ପରେ ପର୍ଟିକୁଲାରଲି ଯୋଉ ଏପିସୋଡ ରହିବ, ସେତେବେଳେ ଷ୍ଟ୍ରଙ୍ଗ ଇନଷ୍ଟାବିଲିଟି ବନିବ ଆଉ ମଏଶ୍ଚର ଯୋଉ ବେ ଅଫ ବେଙ୍ଗଲ ବ୍ରାଞ୍ଚ, ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଦ୍ୱାରା ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଆଡେ ଏଣ୍ଟର କରିବ, ସେତିକି ବେଳେ ଲାର୍ଜ ସ୍କେଲ ଇଣ୍ଟେନ୍ସିଟିର ଯୋଉ କ୍ଲାଉଡ ଫର୍ମେସନ ହବ, ସେତିକି ବେଳେ ହେଭି ରେନ୍ ହବାର ଚାନ୍ସେସ୍ ରହୁଛି। ପର୍ଟିକୁଲାରଲି ଉତ୍ତର ଭାରତ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଇଭିନ୍ କୋଷ୍ଟାଲ ଓଡ଼ିଶା ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନରୁ ବେନିଫିଟ ହବାର ବହୁତ ଚାନ୍ସେସ୍ ରହୁଛି। ନହେଲେ ଆଜି ବି ଦେଖିବେ ଆପଣ ବର୍ଷା ହବ ଆଫ୍ଟରନୁନ୍ ଆୱାର୍ସରେ, କିନ୍ତୁ ମୋଷ୍ଟଲି ସେଟା ଥଣ୍ଡରଷ୍ଟର୍ମ ଜନିତ ବର୍ଷା ହବ। ମଏଶ୍ଚର ଆଭେଲେବୁଲ ଅଛି, ଟିକେ ଗରମ ହେଇଗଲେ ସେ ଇନଷ୍ଟାବିଲିଟି କ୍ରିଏଟ କରିଦଉଛି। କିନ୍ତୁ ମେଜର ଇନଷ୍ଟାବିଲିଟି ଲାଗୁଛି 22 ତାରିଖ ପରେ ସେ ସାଇକ୍ଲୋନିକ ଷ୍ଟର୍ମ ଅନୁସାରେ ରେ ରୂପରେ ଆସିବ। କିନ୍ତୁ ଆମକୁ ଗୋଟେ ଲୋ ପ୍ରେସର ଦରକାର ମେ ବି ଜୁଲାଇରେ ଟିକେ ଭଲ ରେନ୍ ପାଇବା ପାଇଁ।
ଆଜ୍ଞା, ତେବେ ସାଧାରଣତଃ ବର୍ତ୍ତମାନ ସମୟରେ ବିଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଯେ ମୌସୁମୀ ଦିନମାନଙ୍କରେ ଲଘୁଚାପ ଜନିତ ବର୍ଷା ଅଧିକ ହୋଇଥାଏ, ମୌସୁମୀ ବର୍ଷା ସେଭଳି ଢଙ୍ଗରେ ହେଉନାହିଁ। ଚଳିତ ଥର ମଧ୍ୟ କ'ଣ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ, ପୁଣି ବର୍ଷା ହେବ ରାଜ୍ୟରେ ସ୍ୱାଭାବିକ?
ହଁ, ମନସୁନ ବର୍ଷା 70% ଆସେ ସେ ଲଘୁଚାପ ଜନିତ ବର୍ଷା। କେବଳ ଓଡ଼ିଶା ନାହିଁ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏ ସବୁ ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ରାଜ୍ୟମାନେ ରହୁଛନ୍ତି, ସେ ଲଘୁଚାପ ଜନିତ ବର୍ଷାରୁ ହିଁ ସେ ରେନ୍ ପାଆନ୍ତି। ଥଣ୍ଡରଷ୍ଟର୍ମ ରେନ୍ ଆପଣଙ୍କର ବର୍ଷା ହବ ମେନଲି। ଆମେ ଯୋଉ ବର୍ତ୍ତମାନ ବର୍ଷା ପାଇଛୁ କି 4-5 ଦିନ ହେଲା ପାଉଛୁ, ସେ ସବୁ ଆରବିଆନ ସି ରୁ ବର୍ଷା ହିଁ ଆସୁଛି, ମାନେ ଯୋଉ ଫ୍ଲୋଟା ଆସୁଛି। ବେ ଅଫ ବେଙ୍ଗଲ ଫ୍ଲୋ ଏତେ ଷ୍ଟ୍ରଙ୍ଗ ନାହିଁ। ବେ ଅଫ ବେଙ୍ଗଲ କମ୍ପ୍ଲିଟଲି ଫିଡ୍ କରିଦଉଛି ଆସାମ, ନର୍ଥ ଇଷ୍ଟ ଆଉ ଚାଇନାକୁ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦରକାର, କ୍ୱାଲିଟି ରେନ୍ ଦରକାର ଯେତେବେଳେ ଜୁଲାଇ ଅଗଷ୍ଟରେ, କାରଣ ଜୁଲାଇ ଅଗଷ୍ଟରେ ଆପଣ ସେତେବେଳେ 350 350
ଅଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର?
ନାଇଁ, ଏବେ ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ, କାରଣ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବି ସାଇଲେଣ୍ଟ ଅଛି, ଏମଜେଓ ବି ଏତେ ଫେଭରେବଲ ଫେଜରେ ନାହିଁ।
ଲାଗୁଛି ଜୁଲାଇ ଫାର୍ଷ୍ଟ ୱିକରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେଇପାରେ, କିନ୍ତୁ ଲଘୁଚାପ ଏବେ ଜୁଲାଇ ମିଡ ମଝି ପର୍ଯ୍ୟନ୍ତ ସମ୍ଭାବନା ନାହିଁ।
ଆଜ୍ଞା, ତେବେ ରାଜ୍ୟରେ ଯେଉଁ ବର୍ଷା ବର୍ତ୍ତମାନ ହେଉଛି, ଆପଣଙ୍କୁ ଲାଗୁଛି ରାଜ୍ୟରେ ଯେଉଁ ଆବଶ୍ୟକତା ପରିମାଣର ବର୍ଷା ହେବା କଥା ସେ ବର୍ଷା ପୂରଣ ହୋଇପାରିବ ରାଜ୍ୟର ଆବଶ୍ୟକତା ଅନୁସାରେ?
ଆମର ଜୁନ ମାସରେ ବେଶୀ ରିକ୍ୱାରମେଣ୍ଟ ନାହିଁ, 210 ମିଲିମିଟର ବର୍ଷା ଦରକାର। ମତେ ଲାଗୁଛି ଯୋଉ ନେକ୍ସଟ 10 ଦିନ ଆସୁଛି, ପର୍ଟିକୁଲାରଲି ପିକ୍ ଫେଜଟା ରହୁଛି 22ରୁ 25, ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ। ଯଦିଓ ମେଜର ବର୍ଷା ରହିବ, ବର୍ଷା କଣ୍ଟିନ୍ୟୁ କରିବ ଜୁନ 30 ପର୍ଯ୍ୟନ୍ତ। ତାପରେ ବି ଜୁଲାଇ ମାସ ଫାର୍ଷ୍ଟ ୱିକରେ ବି ରିଜନେବଲ ବର୍ଷା ରହୁଛି। ମତେ ଲାଗୁଛି ଜୁନର ଯୋଉ ନେକ୍ସଟ 10 ଦିନ ରହୁଛି, ତା ଦେହରେ ଆମେ ନର୍ମାଲ ଷ୍ଟେଟ୍ ଆଚିଭ କରିଦବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ। ରାଜ୍ୟରେ ଆଗକୁ ଭଲ ବର୍ଷା ହେବ, 22 ପରେ ଭଲ ବର୍ଷା ହୋଇପାରେ ରାଜ୍ୟରେ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ ସେ ନେଇ ଆକଳନ କରାଯାଇ ନାହିଁ। ଆଗକୁ ମଧ୍ୟ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତେବେ ରାଜ୍ୟରେ ଭଲ ବର୍ଷା ବି ହୋଇପାରେ।